କଟକର ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପାଳନ ହେଉଛି ବଡ଼ଓଷା ପର୍ବ। ଭୋର 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଛି। ବାବା ଧବଳେଶ୍ୱର ଶ୍ରଦ୍ଧାଳୁଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ସୁରକ୍ଷା ପାଇଁ 2 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟ୍, 100 ପୋଲିସ ଅଧିକାରୀ, 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ଆଜି ପୀଠରେ ପଞ୍ଚୁକର ତୃତୀୟ ଦିନ ଏବଂ ଶେଷ ସୋମବାର ମଧ୍ୟ, ତେଣୁ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବାବା ଧବଳେଶ୍ୱରଙ୍କ ପୀଠରୁ ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଭକ୍ତଙ୍କ ଗହଳି କେମିତି ରହିଛି? କାରଣ ଆଜି ପଞ୍ଚୁକ ତ ଚାଲିଛି, କିନ୍ତୁ ଏହାର ଭିତରେ ବଡ଼ ଓଷା ମଧ୍ୟ।
ହଁ, ଦେଖନ୍ତୁ, ଧବଳେଶ୍ୱର ପୀଠ ଏକ ଅନ୍ୟତମ ପୀଠ ଯେ ଯେଉଁ ଜାଗାରେ ଭକ୍ତମାନେ ଡାକିଲେ ଓ କରନ୍ତି ସେଇ ଧବଳେଶ୍ୱର। ଆଜି ଧବଳେଶ୍ୱର ପୀଠରେ ପଞ୍ଚକ ସହିତ ବଡ଼ ଓଷା ମଧ୍ୟ ପାଳନ କରାଯାଉଛି। ତେବେ ବଡ଼ ଓଷାରେ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇଛି, ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ତେବେ ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ସେଇ ଚିତ୍ର ଧବଳେଶ୍ୱରରେ। ଦେଖନ୍ତୁ କିଭଳି ଭାବରେ ଦୀପ ଲଗାଇବା ସହିତ ଦୀପଦାନ କରିବା ସହିତ ଶ୍ରଦ୍ଧାଳୁମାନେ ଆନନ୍ଦରେ ମନ୍ଦିର ଭିତରେ ବୁଲୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଠି ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ି ଦର୍ଶନ ଚାଲିଛି, ବାବା ଧବଳେଶ୍ୱରଙ୍କ ପୀଠରେ ଧାଡ଼ି ଦର୍ଶନ କରାଯାଉଛି। ଇଏ ଯେଉଁ ସେଇ ପୀଠ ଯେଉଁ ମନ୍ଦିରର ମୁଖ୍ୟ ଦ୍ୱାରରେ କିଭଳି ଭାବରେ ଧାଡ଼ି ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ତେବେ ଯେତେବେଳେ ଦର୍ଶନ କରୁଛନ୍ତି, ମନ୍ଦିର ପରିସରରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ତେବେ ଆମ ସହିତ ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ରୀତିନୀତି କରାଯାଇଥିଲା, ବାବାଙ୍କର ବେଶ କ'ଣ ରହିଥିଲା। ଆଜି ହେଉଛି ପଞ୍ଚକ ଆଉ ବଡ଼ ଓଷା ଦୁଇଟି ଯାକ ପଡ଼ୁଛି, ତେବେ କେମିତି ଦେଖୁଛନ୍ତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠରେ ତୃତୀୟ ପଞ୍ଚୁକ ଏବଂ ବଡ଼ ଓଷା। ଏଇ ଯେଉଁ ବଡ଼ ଓଷାରେ ବାବାଙ୍କର ରାତ୍ର 3 ଘଟିକା ସମୟରେ ଦ୍ୱାର ଫିଟା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ଦହିରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ମଙ୍ଗଳ ଆଳତୀ, ଖେଚଡ଼ି ବାଲ୍ୟ ଭୋଗ ମିଶ୍ରଣରେ ଭୋଗ ଲାଗି କରାଯାଇଥିଲା। ତାପରେ ମଧ୍ୟାହ୍ନରେ ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ବାବାଙ୍କର ସବୁଠାରୁ ପ୍ରିୟ ବେଶ ହେଉଛି ବଡ଼ ସିଂହାର ବେଶ। ସୁନ୍ଦରମୟ ପରିବେଶରେ ସେ ବଡ଼ ସିଂହାର ବେଶରେ ମହାପ୍ରଭୁ ଧବଳେଶ୍ୱର ସମଗ୍ର ଭାରତ ଓଡ଼ିଶାବାସୀଙ୍କୁ ଦର୍ଶନ ଦେବେ। ଯେହେତୁ ଆଜି ହେଉଛି ବଡ଼ ଓଷା, ସେଇ ଧବଳେଶ୍ୱର ସୃଷ୍ଟି ହେଉଛନ୍ତି କଳା ବୃଷଭରୁ ଧଳ ହୋଇଥିବାରୁ ତାଙ୍କର ନାମକରଣ ଉତ୍ସବରେ ସେ ବଡ଼ ଓଷା ପର୍ବ ଆଜି ହିଁ ପାଳନ କରାଯାଉଛି। ତା ଭିତର ଭାଗ କଳା ମୁଗପୁର, ଉପର ଭାଗ ଚାଉଳ ଚୂନାରେ ଗଠନ ହୋଇଥିବା ସେ ଯେଉଁ ମଣ୍ଡା ଦୁଇଟି ଚୂଳ ଲାଗିଥାଏ ତାକୁ କହନ୍ତି ଗଜମଣ୍ଡା। ଏଠାରେ ଲକ୍ଷାଧିକ ଭକ୍ତ ଆଜି ରାତ୍ରରେ
ଆମେ ଶୁଣିପାରୁଛୁ ଜ୍ଞାନରଞ୍ଜନ ଆପଣଙ୍କ ମାଧ୍ୟମରେ ଯେ ବଡ଼ଓଷା ସମୟରେ ଗଜ ଭୋଗ ଯେତେବେଳେ ଲାଗି କରାଯାଏ ତାର ମହତ୍ଵ କେତେ ରହିଛି ଏବଂ ଭକ୍ତଙ୍କ ଭିତରେ ବାବାଙ୍କ ଦର୍ଶନ ପାଇଁ ଉତ୍ସାହ କେତେ ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆଲୋଚନା ପାଇଁ।